ନଦୀ ପାଇଁ ଦିନଟିଏ। ଦିଲ୍ଲୀ ରାଜରାସ୍ତାରେ ଧାରଣା ଏବଂ ସଂସଦରେ ମହାନଦୀ ପ୍ରସଙ୍ଗ ଉଠିବା ପରେ ଭୁବନେଶ୍ୱରରେ ନଦୀ ପାଇଁ ଚିନ୍ତା। ରାଜଧାନୀରେ ବୁଧବାର ଆରମ୍ଭ ହୋଇଥିବା ଏକାଦଶ ଜାତୀୟ ପରିବେଶ କଂଗ୍ରେସର ପ୍ରମୁଖ ପ୍ରସଙ୍ଗ ରହିଛି ନଦୀ ସୁରକ୍ଷା। ଏ କଂଗ୍ରେସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମହାନଦୀର ସୁରକ୍ଷା ପାଇଁ ତାଙ୍କ ସରକାର ସଂକଳ୍ପବଦ୍ଧ। ମହାନଦୀର ଜୈବ ବିବିଧତା ରକ୍ଷା ପାଇଁ ସମ୍ବଲପୁରରୁ ଜଗତସିଂହପୁର ଯାଏ ନଦୀକୂଳର ପ୍ରାୟ 350 କିଲୋମିଟର ରାସ୍ତାରେ ଗଛ ଲଗାଯିବାକୁ ନିଷ୍ପତ୍ତି ହୋଇଛି। 1 କିଲୋମିଟର ଓସାରରେ ପ୍ରାୟ 2 କୋଟି ଗଛ ଲଗାଯିବ।
Rivers are integrally involved with the growth and development of human civilization. So an integrated approach to river basin management is needed with focus on healthy rivers.
ପରିବେଶ କଂଗ୍ରେସରେ ଯୋଗ ଦେଇଥିବା ଜଳପୁରୁଷ ରାଜେନ୍ଦ୍ର ସିଂ ମହାନଦୀ ସୁରକ୍ଷା ପ୍ରସଙ୍ଗରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ତେବେ କେନ୍ଦ୍ରର ନଦୀ ସଂଯୋଗୀକରଣ ଯୋଜନା ଉପରେ ଏହି ଜଳ ବିଶେଷଜ୍ଞ ଜୋର ବର୍ଷିଛନ୍ତି। କହିଛନ୍ତି, ଏହି ନଦୀ ସଂଯୋଗୀକରଣ ଫଳରେ ଦେଶରେ ପାଣି ପାଇଁ ରକ୍ତ ବୋହିବ, ରାଜ୍ୟ ରାଜ୍ୟ ମଧ୍ୟରେ ଲଢ଼େଇ ତୀବ୍ର ହେବ ଏବଂ ସାରା ଦେଶରେ ଭୟାବହ ସ୍ଥିତି ଉପୁଜିବ।
ये जो लिंकिंग ऑफ the river है, ये सबसे खतरनाक प्रोजेक्ट है। ये इसके आपसी हमारे झगड़े बहुत होंगे, हमारे पानी के बंटवारे को लेके बहुत झगड़े होंगे और इसमें से एक न्यू क्राइसिस, माफ करना, यदि लिंकिंग ऑफ the river किया गया तो भारत में एक तरह से डेंजरस ह्यूमन एस्केपिंग की क्राइसिस खड़ी होगी।
ସମସ୍ୟା ଦେଖାଦେଇଛି ତାର ପ୍ରଦୂଷଣକୁ ନେଇକି, ତାର ଅତିକ୍ରମଣକୁ ନେଇକି ଏବଂ ନଦୀ ଗୁଡ଼ିକୁ ଶୋଷଣକୁ ନେଇକି ତାର କ'ଣ ପ୍ରତିକାର କରିହେବ ଏବଂ ନଦୀ ଗୁଡ଼ିକୁ ତାର ସ୍ୱାସ୍ଥ୍ୟ ଏବଂ ତାର ପର୍ଯ୍ୟାବରଣ କିଭଳି ଭାବରେ ଠିକ୍ ଭାବରେ ଆମେ ତାକୁ ରଖିପାରିବା, ସେଇଥିପାଇଁ ଏ ଯେଉଁ 3 ଦିନିଆ ଓଡ଼ିଶା ପରିବେଶ କଂଗ୍ରେସ ହେଉଛି, ଏଥିରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଯେଉଁ ଏକ୍ସପର୍ଟମାନେ ଅଛନ୍ତି ଏବଂ ନଦୀ ଅବବାହିକାରେ ଯେଉଁମାନେ ଆସୁଛନ୍ତି, ସେମାନେ ଏକାଠି ମିଶିକି ଆଲୋଚନା କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଉଦ୍ଘାଟନ କଲେ 3 ଦିନିଆ କନଫରେନ୍ସକୁ ଏବଂ 5ଟି ଥିମ୍ ଉପରେ ଆଲୋଚନା ହେଉଛି। ଯେଉଁମାନେ ଏକ୍ସପର୍ଟସ୍ ମାନେ, ଡୋମେନ୍ ଏକ୍ସପର୍ଟସ୍ ଏବଂ ବିଭିନ୍ନ ରାଜ୍ୟରୁ ବି ପ୍ରତିନିଧି ଆସିଛନ୍ତି, ନଦୀ ଉପରେ ଯେଉଁମାନେ ବିଶାରଦ ଆସିଛନ୍ତି, ରାଜେନ୍ଦ୍ର ସିଂ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ଉଦ୍ଘାଟନ କରି ଏକୁ ଗାରିମାମୟ କରିଛନ୍ତି ଯେ ତାଙ୍କ କନସର୍ନ ଯେ ଏନଭାୟରମେଣ୍ଟାଲ ଏ ଯେଉଁ ଇସ୍ୟୁଜ୍ ଗୁଡ଼ିକ ଅଛି ରିଭରର, ଯେ ସୁସ୍ଥ ରିଭର କିଭଳି ହେବ, ତା ହେଲେ ଆମ ଡେଭଲପମେଣ୍ଟ ଯାହା ନେଉଛୁ ତାହା ସମ୍ଭବ ହେବ ଏବଂ ସେଥିପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆଗକୁ ନେବା କଥା ସେଟା କହିଛନ୍ତି।
3 ଦିନ ଧରି ଚାଲିବାକୁ ଥିବା ଏହି ପରିବେଶ କଂଗ୍ରେସରେ ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ନଦୀ ସୁରକ୍ଷା ପାଇଁ ଲଢ଼ୁଥିବା ଚିନ୍ତାନାୟକମାନେ ସାମିଲ ହୋଇଛନ୍ତି। ଏଥିରେ ରାଜ୍ୟର ପ୍ରଦୂଷିତ ହୋଇପଡ଼ିଥିବା 11ଟି ନଦୀର ଜଳ ବିଶୋଧନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.